ବିଦ୍ୟାଳୟ ଭିତରେ ପଶି ଶିକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଗହଣ୍ଡିଆ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ଲକ୍ଷ୍ମଣ ସୋରେନଙ୍କ ଉପରେ ଗତକାଲି 15 ଜଣରୁ ଉର୍ଦ୍ଧ୍ୱ ଲୋକ ବିଦ୍ୟାଳୟରେ ପଶି ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି। ଆକ୍ରମଣରେ ଶିକ୍ଷକ ଜଣକ ଗୁରୁତର ହୋଇଛନ୍ତି। ଆକ୍ରମଣର ଶିକାର ହୋଇଥିବା ଶିକ୍ଷକଙ୍କୁ ଆମ୍ବୁଲାନ୍ସ ଯୋଗେ ଅନ୍ୟ ଶିକ୍ଷକମାନେ ଚିକିତ୍ସା ପାଇଁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଣି ଭର୍ତ୍ତି କରିଥିଲେ। ପରେ ସହକାରୀ ଶିକ୍ଷକଙ୍କୁ ଆକ୍ରମଣ ନେଇ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଯୁଧିଷ୍ଠିର ମହନ୍ତ ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ତ ମୁଁ ତାଙ୍କୁ ଜାଣେ, ସେ ଲେଲିନ କୁମାର ଦେ ଏବଂ ତାଙ୍କ ସହିତ 12ରୁ 15 ଜଣ ଲୋକ ଦୁଇଟା ଗାଡ଼ି ଧରିକି ଆସିଥିଲେ, ଗୋଟେ ବୋଲେରୋ ଆଉ ତାର ନମ୍ବର ମଧ୍ୟ ରଖାଯାଇଛି। ସମସ୍ତେ ମିଶିକି ମୋତେ ଅତର୍କିତ ଭାବରେ ଆକ୍ରମଣ କରିଦେଇଥିଲେ, ବଡ଼ ଜୋର ପିଟିଥିଲେ ଏବଂ ତା ମଧ୍ୟରେ ଆମର ସହଯୋଗୀ ଶିକ୍ଷକମାନେ ଥିବାରୁ ମୁଁ ବର୍ତ୍ତମାନ ରକ୍ଷା ପାଇଯାଇଛି। ସେ ମୋ ସ୍ତ୍ରୀ, ସେ ମୋ ଠାରୁ ସବୁଦିନ ପାଇଁ ଦୂରେଇ ରହିବା ପାଇଁ ଚାହୁଁଛି। ମୁଁ ମଧ୍ୟ ତାଙ୍କୁ ସ୍ୱୀକୃତି ଦେଇଥିଲି କି ତମେ ମୋ ପାଖରେ ରହିବନି ହେଲେ ଠିକ ଅଛି, ତମେ ନିଜ ରାସ୍ତାରେ ଯାଅ। ଏବଂ ସିଏ ମୋତେ କେସ୍ କଲାକୁ ତାପରେ ବି ସିଏ ରହିପାରୁନି, ଯାହାଫଳରେ କି ମୋତେ ଜୀବନରୁ ମାରିଦେବାକୁ ଧମକ ଦେଇ ଆସୁଥିଲା। ଫୋନ୍ ଫାନ୍ରେ ବି ମୋତେ ଧମକ ଦେଇ ଆସୁଥିଲା। ଆଉ କୁଆଡ଼େ କେତେବେଳୁ ବାହାରିଲେ ବି ମୋର ଗତିବିଧି ଲକ୍ଷ୍ୟ କରିକି ମୋତେ ଫୋନରେ ବହୁତ ବାର ଧମକ ଦେଇ ଚାଲିଛି।
ମିଳିଥିବା ସୂଚନା ଅନୁଯାୟୀ, ସହକାରୀ ଶିକ୍ଷକ ଲକ୍ଷ୍ମଣଙ୍କ ସହିତ ତାଙ୍କ ସ୍ତ୍ରୀ ଲିଲି ମଣିଙ୍କ ସହିତ ବିବାଦ ରହିଥିଲା। କିଛି ମାସ ହେବ ସ୍ତ୍ରୀ ଲିଲିମଣି ଲକ୍ଷ୍ମଣଙ୍କ ସହିତ ନ ରହି ବାପ ଘରେ ରହୁଥିଲେ। ତେବେ ଗତକାଲି ଦୁଇଟି ବୋଲେରୋ ଗାଡ଼ିରେ ଲିଲି ମଣିଙ୍କ ସମେତ ପରିବାରର ପ୍ରାୟ 15 ଜଣରୁ ଉର୍ଦ୍ଧ୍ୱ ଲୋକେ ଲକ୍ଷ୍ମଣ ଶିକ୍ଷକତା କରୁଥିବା ଗହଣ୍ଡିହା ବିଦ୍ୟାଳୟ ଭିତରେ ପଶି ଲକ୍ଷ୍ମଣଙ୍କୁ ଠେଙ୍ଗାବାଡ଼ିରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଲକ୍ଷ୍ମଣଙ୍କ ମୁଣ୍ଡ ଓ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ବେଳେ ଘଟଣାର ପୁଲିସ ତଦନ୍ତ କରୁଛି। କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।